ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ମୋ ସାଂସ୍କ୍ରିଟ ଏକାଡେମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ପ୍ରଥମ କି ଭିଡ଼ିଓକୁ ଦେଖୁଛ, ସେମାନେ ଦୟାକରି ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିଦେବ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ କ୍ଲିକ୍ କରିଦେବ, ଯାହାଦ୍ୱାରା ମୁଁ ସର୍ବପ୍ରଥମେ ପଠାଉଥିବା, ଅପଲୋଡ଼ କରୁଥିବା ଭିଡ଼ିଓକୁ ତୁମମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚି ପାରିବ। ଆମେ ଜାଣିଛେ, ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ପର୍ବତ ସବୁ ଦେଖିବାକୁ ମିଳେ। ତ ସେଥିମଧ୍ୟରୁ ଆମେ ପଢ଼ିବା ଆଜି ଗନ୍ଧମାର୍ଦ୍ଦନ ଗୋଟେ ପର୍ବତ ବିଷୟରେ ପଢ଼ିବା, ଯେଉଁଟାକି ଅଛି ଆମର ଅଷ୍ଟମ ଶ୍ରେଣୀ ସାଂସ୍କ୍ରିଟ ବହିର ବିଷୟରେ ଅଛି। ଗନ୍ଧମାର୍ଦ୍ଦନ ବିଷୟଟିକୁ ପଢ଼ିବା। ପୁଣ୍ୟଭୂମି ଉତ୍କଳ ଗିରିନଦୀ ବନଭୂମିଭିଃ ବିମଣ୍ଡିତଃ। ପୁଣ୍ୟଭୂମି ଉତ୍କଳ, ଉତ୍କଳ କହିଲେ ଆମ ଓଡ଼ିଶାକୁ ବୁଝାଉଛି। ଆମ ଉତ୍କଳଟି ପୁଣ୍ୟଭୂମି ଅଟେ ଏବଂ ଗିରି, ନଦୀ, ଗିରି କହିଲେ ପର୍ବତ, ନଦୀ, ବଣ, ଜଙ୍ଗଲ ଇତ୍ୟାଦି ଦ୍ୱାରା ବିମଣ୍ଡିତ ବା ସୁଶୋଭିତ ଅଟେ। ଆମ ଉତ୍କଳ, ପୁଣ୍ୟଭୂମି ଉତ୍କଳ ପାହାଡ଼, ପର୍ବତ, ନଦୀ, ବଣ ଇତ୍ୟାଦି ଦ୍ୱାରା ସୁଶୋଭିତ ଅଟେ। ଏତସ୍ୟ ଉଚ୍ଚ ପର୍ବତେଷୁ ଗନ୍ଧମାର୍ଦ୍ଦନ ଅନ୍ୟତମ। ଏହା ମଧ୍ୟରୁ ଉଚ୍ଚ ପର୍ବତ, ଏହାର ଉଚ୍ଚ ପର୍ବତମାନଙ୍କ ମଧ୍ୟରୁ ଗନ୍ଧମାର୍ଦ୍ଦନ ଅନ୍ୟତମ ଅଟେ। ଗନ୍ଧମାର୍ଦ୍ଦନ ପର୍ବତମାଳାୟାः ସମୁଚ୍ଚ ଶୃଙ୍ଗସ୍ୟ ଉଚ୍ଚତା 3234 ଫୁଟ ପରିମିତାः ଭବତି। ଗନ୍ଧମାର୍ଦ୍ଦନ ପର୍ବତମାଳାୟା ସମୁଚ୍ଚ ଶୃଙ୍ଗସ୍ୟ, ଗନ୍ଧମାର୍ଦ୍ଦନ ପର୍ବତର ସ୍ଥାନେ ସ୍ଥାନେ ଶୃଙ୍ଗ ଦେଖିବାକୁ ମିଳେ। ସବୁଠାରୁ ଉଚ୍ଚତମ ଶୃଙ୍ଗର ଉଚ୍ଚତା ହେଉଛି 3234 ଫୁଟ ଉଚ୍ଚତା ବିଶିଷ୍ଟ ଅଟେ। 3234କୁ ସଂସ୍କୃତରେ କ'ଣ କୁହାଯାଏ ନା ଚତୁର୍ତ୍ରିଂଶତଧିକ 32 ଶତଃ। ଏଷଃ ବଲାଙ୍ଗୀର ବରଗଡ଼ ମଣ୍ଡଳୟୋଃ ପ୍ରାକୃତିକଃ ପ୍ରାଚୀରମ୍ ଅସ୍ତି। ଏଷ ଅର୍ଥ ଏହା, ଏହା ବଲାଙ୍ଗୀର ବରଗଡ଼ ମଣ୍ଡଳର ପ୍ରାକୃତିକ ପ୍ରାଚୀର ଉପରେ ଅଛି। ଖନିଜଦ୍ରବ୍ୟ ନିର୍ମିତಂ ଗନ୍ଧମାର୍ଦ୍ଦନଃ ବିଶ୍ୱପ୍ରସିଦ୍ଧ। ଖଣିଜ ଦ୍ରବ୍ୟ ନିର୍ମିତ ପାଇଁ ଗନ୍ଧମାର୍ଦ୍ଦନଟି ବିଶ୍ୱ ପ୍ରସିଦ୍ଧ ଅଟେ। ଖଣିଜ ଦ୍ରବ୍ୟ ମାନେ ଏଠାରେ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ସବୁ ମିଳେ, ଯାହା ପାଇଁ ତାହା ଗନ୍ଧମାର୍ଦ୍ଦନଟି ବିଶ୍ୱ ପ୍ରସିଦ୍ଧ ଅଟେ। ଏଷ ବଲାଙ୍ଗୀରତଃ 27 କ୍ରୋଶ ଦୂରେ ଅବସ୍ଥିତଃ। ଏଷ ଅର୍ଥ ଏହା, ବଲାଙ୍ଗୀରତଃ ଏହା ବଲାଙ୍ଗୀରର ଠାରୁ 27 କ୍ରୋଶ ଦୂରରେ ଅବସ୍ଥିତ। 27 କ୍ରୋଶ ଦୂରେ କହିଲେ 27 କୋଶ ଦୂରରେ ଅବସ୍ଥିତ ଅଟେ। ଏକ କୋଶ ହେଉଛି 3 କିଲୋମିଟର। 27 କୋଶ କହିଲେ 27 ତିରି 81 କିଲୋମିଟର ଦୂରରେ ଅବସ୍ଥିତ ଅଟେ। ଗନ୍ଧମାର୍ଦ୍ଦନଃ ଘନଶ୍ୟାମ ବନରାଜିଭିଃ ପରିବେଷ୍ଟିତଃ। ଗନ୍ଧମାର୍ଦ୍ଦନ ଘନଶ୍ୟାମ କହିଲେ ଘଞ୍ଚ ଜଙ୍ଗଲରେ ପରିବେଷ୍ଟିତ ଅଟେ ବା ପରିଶୋଭିତ ଅଟେ। ସେଠାରେ ବିଭିନ୍ନ ପ୍ରକାର ଜଙ୍ଗଲ ଦେଖିବାକୁ ମିଳେ, ଘଞ୍ଚ ଜଙ୍ଗଲ। ସେ ଘଞ୍ଚ ବା ଯେଉଁ ଜଙ୍ଗଲ ସବୁ ଦେଖିବାକୁ ମିଳେ, ଘନଶ୍ୟାମ ଘଞ୍ଚ ଜଙ୍ଗଲ ବିଶିଷ୍ଟ ଅଟେ। ଅତଃ ଏଣୁ ପର୍ଯ୍ୟଟକାନାं ମନଃ ହରତି। ଏଣୁ ପର୍ଯ୍ୟଟକମାନଙ୍କର ମନକୁ ହରଣ କରେ। ହରତି ଅର୍ଥ ହରଣ କରୁଛି। କାହିଁକି ନା ଏଇ ଘଞ୍ଚ ଜଙ୍ଗଲପୂର୍ଣ୍ଣ ଥିବା ହେତୁ ଏହା ସମସ୍ତଙ୍କ ଘଞ୍ଚ ଜଙ୍ଗଲ ବିଶିଷ୍ଟ, ତା ସହିତ ଝରଣା ବି ଝରଣା ଅଛି, ସେଥିପାଇଁ ଏହା ପର୍ଯ୍ୟଟକମାନଙ୍କର ମନକୁ ହରଣ କରୁଛି। ଅତ୍ର ନାନାବିଧ ପଶୁପକ୍ଷିଣଃ ନିବସନ୍ତି। ଅତ୍ର ଅର୍ଥ ଏଠାରେ, ନାନାବିଧା ନାନା ବିଭିନ୍ନ ପ୍ରକାରର ପଶୁପକ୍ଷୀମାନେ ବାସ କରନ୍ତି। ଅନେକାଃ ଦୁର୍ଲଭାଃ ଆୟୁର୍ବେଦ ବୃକ୍ଷଲତାଃ ସନ୍ତି। ଅନେକ ଗୁଡ଼ିଏ ଦୁର୍ଲଭ ଆୟୁର୍ବେଦ ବୃକ୍ଷ ଗୁଡ଼ିକ ମଧ୍ୟ ଅଛି। ଦୁର୍ଲଭା କହିଲେ ଯାହା ଦେଖିବାକୁ ବହୁତ କମ୍ ଦେଖିବାକୁ ମିଳେ, ତାହା ସେଥିପାଇଁ କୁହାଯାଏ ତାହା ଦୁର୍ଲଭ ଅଟେ। ଏଠାରେ ଅନେକ ଗୁଡ଼ିଏ ଦୁର୍ଲଭ ଆୟୁର୍ବେଦ ଗଛ ବୃକ୍ଷଲତା ଗୁଡ଼ିକ ଅଛି। ଅତଃ ଗନ୍ଧମାର୍ଦ୍ଦନಂ ନିକଷା ଏକ ଆୟୁର୍ବେଦ ମହାବିଦ୍ୟାଳୟଃ ସ୍ଥାପିତଃ। ଅତ ଅର୍ଥ ଏଣୁ, ଗନ୍ଧମାର୍ଦ୍ଦନಂ ନିକଷା, ଗନ୍ଧମାର୍ଦ୍ଦନ ନିକଟରେ ଗୋଟିଏ ଆୟୁର୍ବେଦ ମହାବିଦ୍ୟାଳୟ ସ୍ଥାପିତ ହୋଇଛି। କାହିଁକି ନା ଏ ପାଖରେ ଆୟୁର୍ବେଦର ବୃକ୍ଷଲତା ଅଛି, ସେଥିପାଇଁ ଗୋଟେ ଗନ୍ଧମାର୍ଦ୍ଦନ ପାଖରେ ଆୟୁର୍ବେଦ ମହାବିଦ୍ୟାଳୟ ସ୍ଥାପନ କରାଯାଇଛି। ହୁଏନ୍ସାଂ ଗନ୍ଧମାର୍ଦ୍ଦନಂ ପରିମଳଗିରି ଇତି ଲିଖିତବାନ୍। ହୁଏନ୍ସାଂ ଗନ୍ଧମାର୍ଦ୍ଦନକୁ ପରିମଳଗିରି ବୋଲି ଲେଖିଛନ୍ତି। ହୁଏନ୍ସାଂ ହେଉଛନ୍ତି କିଏ ନା ଚୀନର ଜଣେ ପରିବ୍ରାଜକ। ସେ ଆମ ଓଡ଼ିଶାକୁ ଆସିଥିଲେ ଏବଂ ଓଡ଼ିଶାର ସଂସ୍କୃତି ତାଙ୍କୁ ବହୁତ ଭଲ ଲାଗିଥିଲା, ସେଥିପାଇଁ ସେ ଏଠାରେ ରହିଥିଲେ। ସେ ଚୀନର ଜଣେ ପରିବ୍ରାଜକ ଅଟନ୍ତି। ସେ ତାଙ୍କୁ କ'ଣ ଏଇ ଗନ୍ଧମାର୍ଦ୍ଦନକୁ ସେ ଲେଖିଥିଲେ କ'ଣ ନା ପରିମଳଗିରି ବୋଲି ଲେଖିଥିଲେ ବା ଲେଖିଥିଲେ। ସେକେଣ୍ଡ ପାରାକୁ ଦେଖିବା। ଗନ୍ଧମାର୍ଦ୍ଦନସ୍ୟ ଉତ୍ତରପାର୍ଶ୍ୱେ ନୃସିଂହନାଥ ମନ୍ଦିରମ୍ ଅବସ୍ଥିତମ୍। ଗନ୍ଧମାର୍ଦ୍ଦନସ୍ୟ କହିଲେ ଗନ୍ଧମାର୍ଦ୍ଦନର ଉତ୍ତର ପାର୍ଶ୍ୱେ ବା ଉତ୍ତର ଦିଗରେ ନୃସିଂହନାଥ ମନ୍ଦିର ଅବସ୍ଥିତ ଅଟେ। ଏତତ୍ କୋଣାର୍କ ମନ୍ଦିରେ ଶୈଳ୍ୟା କାରୁଖଚିତଃ ଭବତି। ଏଗୁଡ଼ିକ କୋଣାର୍କ ମନ୍ଦିର ଶୈଳ୍ୟା, କୋଣାର୍କ ମନ୍ଦିରରେ ଯେଉଁଭଳି କାରୁକାର୍ଯ୍ୟ ଖଚିତ ହୋଇଛି, ସେଇଭଳି ଏଠାରେ କୋଣାର୍କ ମନ୍ଦିର ଶୈଳୀରେ ଏଠାରେ କାରୁକାର୍ଯ୍ୟ ଖଚିତ ହୋଇଛି। ଅତ୍ର ଏଠାରେ ପର୍ବତ ଶିଖରାତ୍ ଜଳପ୍ରପାତଃ ତୁଷାରଭ୍ରମಂ କରୋତି। ଏଠାରେ ପର୍ବତ ଶିଖରାତ୍, ପର୍ବତ ଶିଖରରୁ ଜଳପ୍ରପାତ ଝରଣା ଗୁଡ଼ିକ ତୁଷାର ଭ୍ରମಂ କରୋତି, ଜଳପ୍ରପାତ ଗୁଡ଼ିକ ଏପରି ବୋହିଯାଇଛି ଯେଭଳି ବରଫ ପଡ଼ିଲା ଭଳି ହେଉଛି ବା ଜଣାପଡ଼ୁଛି। ଝରଣାಂ କଳନାଦ ନାଦ ଅତୀବ ଚିତ୍ତାକର୍ଷକଃ। ଝରଣାର କଳନାଦ ଅତ୍ୟନ୍ତ ଚିତ୍ତାକର୍ଷକ। ଚିତ୍ତାକର୍ଷକ କହିଲେ ମନମୁଗ୍ଧକର ଅଟେ। ନୃସିଂହ ଚତୁର୍ଦ୍ଦଶ୍ୟାମ୍ ଅତ୍ର ଏକା ବିଶାଳା ମେଳା ଭବତି। ନୃସିଂହ ଚତୁର୍ଦ୍ଦଶୀରେ ଏଠାରେ ଗୋଟେ ବଡ଼ ମେଳା ହୁଏ। ତଦା ଯାତ୍ରିକା ଭକ୍ତା ପରିବାରେଣ ସହ ଆଗଚ୍ଛନ୍ତି। ତଦା, ତଦା ଅର୍ଥ ସେତେବେଳେ, ତଦା ସେତେବେଳେ ଯାତ୍ରିକାମାନେ ବା ଭକ୍ତମାନେ ପରିବାରେଣ ସହ ଆଗଚ୍ଛନ୍ତି। ସେତେବେଳେ ଯାତ୍ରୀମାନେ, ଭକ୍ତମାନେ ପରିବାରଙ୍କ ସହିତ ଏଠାକୁ ଆସିଥାନ୍ତି। ଆଗଚ୍ଛନ୍ତି ଅର୍ଥ ଆସନ୍ତି। ଭକ୍ତ୍ୟା ଦେବಂ ପ୍ରଣମନ୍ତି। ଭକ୍ତମାନେ ଦେବତାଙ୍କୁ ପ୍ରଣାମ କରନ୍ତି। ତସ୍ମୈ ପୁଷ୍ପାର୍ଘ୍ୟಂ ସମର୍ପୟନ୍ତି। ସେମାନଙ୍କୁ ତସ୍ମୈ ପୁଷ୍ପାର୍ଘ୍ୟಂ ସମର୍ପୟନ୍ତି। ସେମାନେ ଫୁଲଙ୍କୁ ଫୁଲ ଅର୍ଘ୍ୟ ସମର୍ପଣ କରନ୍ତି ଠାକୁରଙ୍କୁ। ତତଃ ପର୍ବତ୍ୟ ମାର୍ଗେଣ ହରିଶଙ୍କର ପୀଠಂ ଗଚ୍ଛନ୍ତି। ତତଃ ଅର୍ଥ ତାପରେ, ପର୍ବତ ମାର୍ଗେଣ ପର୍ବତ ମାର୍ଗରେ ହରିଶଙ୍କର ପୀଠଙ୍କୁ ଗଚ୍ଛନ୍ତି, ଯାଆନ୍ତି। ମାର୍ଗମ୍ ଉଭୟତଃ ପ୍ରାକୃତିକ ଶୋଭାಂ ରମଣୀୟା ଭବତି। ମାର୍ଗର ଉଭୟ ପାର୍ଶ୍ୱରେ, ମାର୍ଗର ଉଭୟ ପ୍ରାକୃତିକ ଶୋଭା ରମଣୀୟ ଅଟେ ବା ପ୍ରାକୃତିକ ଶୋଭା ବା ରାସ୍ତାର ଉଭୟ ପାର୍ଶ୍ୱର ପ୍ରାକୃତିକ ଶୋଭା ମନୋମୁଗ୍ଧକର ଅଟେ। ଗନ୍ଧମାର୍ଦ୍ଦନସ୍ୟ ଦକ୍ଷିଣପାର୍ଶ୍ୱେ ହରିଶଙ୍କର ମନ୍ଦିରं ସଜ୍ଜତି। ଗନ୍ଧମାର୍ଦ୍ଦନର ଦକ୍ଷିଣ ଦିଗରେ ହରିଶଙ୍କର ମନ୍ଦିର ଶୋଭା ପାଏ। ଏତତ୍ ମନ୍ଦିରं ନୃପତେ ବୈଜଳଦେବସ୍ୟ ପତ୍ନୀ ଦୁର୍ଲଭା ଦେବୀ ନିର୍ମିତବତୀ। ଏହି ମନ୍ଦିରକୁ ରାଜା ବୈଜଳ ଦେବଙ୍କର ପତ୍ନୀ ଦୁର୍ଲଭା ଦେବୀ ନିର୍ମିତବତୀ, ନିର୍ମାଣ କରାଇଥିଲେ। କିଏ ନିର୍ମାଣ କରିଥିଲେ ନା ଏଇ ମନ୍ଦିରକୁ ରାଜା ବୈଜଳ ଦେବଙ୍କର ପତ୍ନୀ ଦୁର୍ଲଭା ଦେବୀ ନିର୍ମାଣ କରାଇଥିଲେ। ମନ୍ଦିରಂ ପରିତଃ ବିବିଧା ପୁଷ୍ପପାଦପା ଶୋଭାं ବର୍ଦ୍ଧୟନ୍ତି। ମନ୍ଦିର ଚାରିପଟରେ ବିଭିନ୍ନ ପ୍ରକାର ଫୁଲ ଗଛ ଗୁଡ଼ିକ ଶୋଭା ବର୍ଦ୍ଧନ କରୁଛି ବା ଶୋଭା ବଢ଼ାଉଅଛି। ଏ ମନ୍ଦିରର ଯେଉଁ ଚାରିପାଖରେ ଫୁଲ ଗଛ ଗୁଡ଼ିକ ଅଛି, ତାହା ମନ୍ଦିରର ଶୋଭାକୁ ବଢ଼ାଉଅଛି। ପର୍ଯ୍ୟଟକା ବିହାର ଯାତ୍ରାର୍ଥಂ ହରିଶଙ୍କରಂ ପ୍ରତି ଆଗଚ୍ଛନ୍ତି। ପର୍ଯ୍ୟଟକମାନେ ବିହାର ଯାତ୍ରା, ବିହାର କରିବା ପାଇଁ ହରିଶଙ୍କରକୁ ଆସନ୍ତି। ଯାତ୍ରିକା ଦେବଦର୍ଶନେନ ସହ ପର୍ବତାରୋହଣସ୍ୟ ମୋଦಂ ନୟନ୍ତି। ଯାତ୍ରିକାମାନେ, ଯେଉଁ ଯାତ୍ରୀମାନେ ଆସନ୍ତି, ସେ ଠାକୁରଙ୍କ ଦର୍ଶନ କରିବା ସହିତ ପର୍ବତ ଆରୋହଣର ମଜା ନିଅନ୍ତି। ମୋଦମ ଅର୍ଥ ପର୍ବତ ଆରୋହଣର ଯେଉଁ ମଜାଟା, ତାକୁ ଯାତ୍ରୀମାନେ ନିଅନ୍ତି। ନିର୍ଝରେଷୁ ଜଳକ୍ରୀଡ଼ାं କୃତ୍वा ପଥଶ୍ରମम् ଅପନୋଦୟନ୍ତି। ନିର୍ଝରେଷୁ ଝରଣାରେ, ଜଳକ୍ରୀଡ଼ାं କୃତ୍वा ଜଳକ୍ରୀଡ଼ା କରି, ପଥଶ୍ରମମ୍ ଅପନୋଦୟନ୍ତି ପଥଶ୍ରମକୁ ଦୂର କରନ୍ତି। ମାର୍ଗରେ ଆସିଥିବା ସମୟରେ, ବାଟରେ ଆସିଥିବା ସମୟରେ ଯେଉଁ କ୍ଳାନ୍ତ ଅନୁଭବ କରିଥାନ୍ତି ଲୋକମାନେ, ଆସି ସେଇ ଝରଣାରେ ଗାଧେଇବେ, ଜଳକ୍ରୀଡ଼ା କରି ସେ ପଥଶ୍ରମକୁ ସେମାନେ ଦୂର କରନ୍ତି। ଜଳପ୍ରପାତାନାं ଦୃଶ୍ୟମ୍ ଅତୀବ ମନୋହରಂ ଭବତି। ଜଳପ୍ରପାତର ଦୃଶ୍ୟ ଗୁଡ଼ିକ ଅତୀବ ଅତ୍ୟନ୍ତ, ମନୋହରಂ ଭବତି ଅତ୍ୟନ୍ତ ମନୋହର ଅଟେ। ଶୀତକାଳେ ଅତ୍ରତ୍ୟ ପରିବେଶ ହର୍ଷକ। ଶୀତକାଳରେ ଏହାର ପରିବେଶ ଅତ୍ୟନ୍ତ ହର୍ଷକ ଅଟେ ବା ଅତ୍ୟନ୍ତ ସୁନ୍ଦର ଅଟେ। ପର୍ଯ୍ୟଟକା ବିଳାସୀଜନାଃ ଚ ହରିଶଙ୍କରं ଗ୍ରୀଷ୍ମନିବାସ ରୂପେଣ ବ୍ୟବହରନ୍ତି। ପର୍ଯ୍ୟଟକମାନେ, ଯେଉଁମାନେ ବିଳାସୀ ଜନ ଲୋକମାନେ ଅଟନ୍ତି, ସେମାନେ ହରିଶଙ୍କରକୁ ଗ୍ରୀଷ୍ମ ନିବାସ ରୂପରେ ବ୍ୟବହାର କରନ୍ତି। କାହିଁକିନା ଏଠାରେ ଗ୍ରୀଷ୍ମ ଦିନରେ ଥଣ୍ଡା ଅନୁଭବ ହୁଏ, ସେଥିପାଇଁ ଲୋକମାନେ ଏଠାକୁ ଆସି ଗ୍ରୀଷ୍ମ ନିବାସ ରୂପରେ ଏହାକୁ ବ୍ୟବହାର କରନ୍ତି। କାହିଁକି ଏହା ଏଠି ଥଣ୍ଡା ଲାଗେ? ଏହାର ଜଳବାୟୁ ଅତ୍ୟନ୍ତ ଥଣ୍ଡା କାହିଁକି ନା ଏଠାରେ ବିଭିନ୍ନ ପ୍ରକାର ଘଞ୍ଚ ଜଙ୍ଗଲ ଅଛି ଆଉ ଝରଣା ଗୁଡ଼ିକ ମଧ୍ୟ ଅଛି, ସେଥିପାଇଁ ଏହା ଅତ୍ୟନ୍ତ ଥଣ୍ଡା ପରିବେଶ ଅଟେ। ଏତତ୍ ସ୍ଥାନମ୍ ଓଡ଼ିଶା ରାଜ୍ୟସ୍ୟ ପ୍ରମୁଖं ପର୍ଯ୍ୟଟନକେନ୍ଦ୍ରं ଭବତି। ଏହି ସ୍ଥାନକୁ ଓଡ଼ିଶା ରାଜ୍ୟର ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ଅଟେ। ଗନ୍ଧମାର୍ଦନ ଗମनं ବିନା ନ କଶ୍ଚିତ୍ ବାସ୍ତବିକम् ଅନୁଭବं ପ୍ରାପ୍ନୋତି। ଗନ୍ଧମାର୍ଦନ ଗମନಂ ବିନା, ଗନ୍ଧମାର୍ଦନକୁ ଯିବା ବିନା କେହି ମଧ୍ୟ ବାସ୍ତବିକ ଏହାର ଅନୁଭବକୁ ପାଇପାରେ ନାହିଁ। ଅତଃ ଏତତ୍ ସ୍ଥାନಂ ସର୍ବେଷାं ଦର୍ଶନୀୟମ୍। ଏଣୁ ଏହି ସ୍ଥାନକୁ ସମସ୍ତେ ଦର୍ଶନ କରିବାକୁ ଯିବା ଉଚିତ। କାହିଁକି ନା ଏହାର ପରିବେଶ ଅତ୍ୟନ୍ତ ସୁନ୍ଦର ଅଟେ, ମନୋମୁଗ୍ଧକର ଅଟେ। ସେଥିପାଇଁ ଏହାକୁ କେବଳ କଥାରେ ଶୁଣିଲେ ବା କଳ୍ପନା କଲେ ଜାଣିହେବ ନାହିଁ। ଏ ସ୍ଥାନକୁ ବାସ୍ତବିକ ଯାଇ ଏହାର ପ୍ରାକୃତିକ ଦୃଶ୍ୟକୁ ଅନୁଭବ କରିପାରିବା। ଇଏ ଥିଲା ଗନ୍ଧମାର୍ଦନ ବିଷୟଟି, ଏହାର ଓଡ଼ିଆ ଅନୁବାଦ। ଏବଂ ବର୍ତ୍ତମାନ ଦେଖିବା ଏହାର ସନ୍ଧି ବିଚ୍ଛେଦ ଗୁଡ଼ିକ ଦେଖିବା। ସନ୍ଧି ବିଚ୍ଛେଦ ବିଷୟରେ ଅଛି କ'ଣ? ସମୁଚ୍ଚ, ସମ୍ ଯୁକ୍ତ ଉଚ୍ଚ, ଚତୁର୍ତ୍ରିଂଶଂ, ଚତୁଃ ଯୁକ୍ତ ତ୍ରିଶତ୍, ଚିତ୍ତାକର୍ଷକଃ, ଚିତ୍ତ ଯୁକ୍ତ ଆକର୍ଷକଃ, ପୁଷ୍ପାର୍ଘ୍ୟಂ, ପୁଷ୍ପଯୁକ୍ତ ଅର୍ଘ୍ୟಂ, ପର୍ବତାରୋହଣସ୍ୟ, ପର୍ବତଯୁକ୍ତ ଆରୋହଣସ୍ୟ, କଶ୍ଚିତ୍, କହ ଯୁକ୍ତ ଚିତ୍। ଇଏ ଥିଲା ଏହାର ସନ୍ଧି ବିଚ୍ଛେଦ ବିଷୟର। ପିଲାମାନେ ଏ ବିଷୟଟିକୁ ପଢ଼ିଲେ, ଓଡ଼ିଆ ଅନୁବାଦ କଲେ, ତା ସହିତ ସନ୍ଧି ବିଚ୍ଛେଦ ମଧ୍ୟ ଦେଖିଲେ। ଆଶା କରୁଛି ଏ ବିଷୟଟିକୁ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଏବଂ ଯେଉଁମାନେ ନ ବୁଝିପାରୁଛ ବା ଯଦି କିଛି ଡାଉଟ୍ ରହିଯାଉଛି, କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବ। ଏବଂ ଯେଉଁମାନଙ୍କୁ ଭଲ ଲାଗିଛି, ସେମାନେ ଏ ବିଷୟଟିକୁ ଦୟାକରି ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଏ ବିଷୟଟିକୁ ଭଲ ଭାବରେ ବୁଝିପାରିବେ। ତା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନ, ସେମାନେ ଦୟାକରି ଏ ବିଷୟଟିକୁ ବା ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିପାରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଯାଇ ତୁମ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।